ରାତି ପାହିଲେ ଆସିବ ବିଧାନସଭା ନିର୍ବାଚନର ଫଳାଫଳ। ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ ମ୍ୟାଚ୍ କୁହାଯାଉଥିବା ଏହି ନିର୍ବାଚନରେ କିଏ ସରକାର ଗଢ଼ିବ ଆଉ କାହାର ଆଶା ମଉଳିବ ତାହା ଜଣାପଡ଼ିବ। ନଭେମ୍ବର 30ରେ 5 ରାଜ୍ୟର ଏକ୍ଜିଟ୍ ପୋଲ୍ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ବର୍ତ୍ତମାନ ରାଜସ୍ଥାନରେ ଦେଖିବାକୁ ମିଳିଛି ରୋଚକ ଚିତ୍ର। ଫଳାଫଳ ପରେ ରାଜସ୍ଥାନ ପାଣିପାଗ ବଦଳିଯିବାର ମିଳିଲାଣି ଆଭାସ। କାରଣ ରାଜ୍ୟରେ ଘୋଡ଼ା ବେପାର ଆରମ୍ଭ ହୋଇଯାଇଥିବା ନେଇ ଜୋର ଧରିଲାଣି ଚର୍ଚ୍ଚା। ତେବେ କ'ଣ ଏହି ଘୋଡ଼ା ବେପାର? ଏଭଳି ଆଲୋଚନା ପଛର କାରଣ କ'ଣ? ଆସନ୍ତୁ ଜାଣିବା। ଅନେକ ଏକ୍ଜିଟ୍ ପୋଲ୍ର ତଥ୍ୟ ଅନୁସାରେ ଏଥର ରାଜସ୍ଥାନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଶାସକ କଂଗ୍ରେସ ଓ ବିଜେପି ମଧ୍ୟରେ ବରାବର ଲଢ଼େଇ ହୋଇଥିବା କୁହାଯାଉଛି। ଅର୍ଥାତ୍ କଂଗ୍ରେସ ଓ ବିଜେପିର ପରିସଂଖ୍ୟାନରେ 19-20ର ଫରକ ଆସିପାରେ ବୋଲି ହେଉଛି ରିପୋର୍ଟ। ତେଣୁ ଉଭୟ ଦଳକୁ ପଶିଗଲାଣି ଛନକା। ଝଟକା ଲାଗିବା ପୂର୍ବରୁ କିଭଳି ନିଜର ଦଳବଳ ସୁଦୃଢ଼ କରାଯିବ ସେ ନେଇ ଗୁପ୍ତ ନୀତି, ଗୁପ୍ତ ମନ୍ତ୍ରଣା ଚଳାଇଲେଣି ଉଭୟ ଦଳ ଆଉ ପ୍ରସ୍ତୁତ କଲେଣି ଷ୍ଟ୍ରାଟେଜି। ଏହି କ୍ରମରେ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବିଜେପି ଏକ 20 ଜଣିଆ ତାଲିକା ତିଆରି କରିଛି। ଏଥିରେ କିଛି ସ୍ୱାଧୀନ ପ୍ରାର୍ଥୀ ଓ ଛୋଟ ଛୋଟ ଦଳର ପ୍ରାର୍ଥୀ ବି ରହିଛନ୍ତି। କେବଳ ସେତିକି ନୁହେଁ, ନିଜ ଦଳର ରୋହିତା ଶର୍ମା, ଚନ୍ଦ୍ରଭାନ ସିଂ ଆଖ୍ୟା ଓ ରବୀନ୍ଦ୍ର ଭାଟିଙ୍କୁ ସାମିଲ କରାଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ରାଜସ୍ଥାନ ବିଜେପି ପ୍ରଭାରୀ ପ୍ରହ୍ଲାଦ ଯୋଶୀ। ଏପରିକି ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ଶୁକ୍ରବାର ରାତିରେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭେଟିଛନ୍ତି। ଏଭଳି କରି ବିଜେପି ନିଜ ସପକ୍ଷରେ ଶକ୍ତି ଜୁଟାଇବାକୁ ଚେଷ୍ଟା ଚଳାଇଛି। ସେପରି କଂଗ୍ରେସର ଖେଳୁଆଡ଼ ରାଜନେତା ତଥା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଚୁପ୍ ରହିନାହାନ୍ତି, ଚଳାଇଛନ୍ତି ନିଜର ଶେଷାସ୍ତ୍ର। ବିଜେପି ଭଳି ଛୋଟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଭିତିରି ସମ୍ପର୍କରେ ରହିଛନ୍ତି। ଖାଲି ସେତିକି ନୁହେଁ, ଏକ ତାଲିକା ପ୍ରସ୍ତୁତ କରିବା ସହିତ ଗେହଲଟ ବେଙ୍ଗାଲୁରୁରେ ଦୁଇଟି ବଡ଼ ବଡ଼ ହୋଟେଲ ବି ବୁକ୍ କରିସାରିଲେଣି, ଯେଉଁଠି ଚାଲିବ କିଣାବିକା। ତେଣୁ ବିଜେପି ଓ କଂଗ୍ରେସର ଏଭଳି କାଉଳା ବାଉଳା ଦୃଶ୍ୟକୁ ଦେଖି ରାଜସ୍ଥାନରେ ଘୋଡ଼ା ବେପାର ହେବା ଥୟ ବୋଲି କହୁଛନ୍ତି ରାଜନୈତିକ ବିଶାରଦ। Bureau report, Mobile News 24x7।